ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ଶମ୍ଭୁ ପ୍ରଡ଼କ୍ସନ୍ର ବନରମଲି କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳରେ ରହି କଳା, ସାହିତ୍ୟ, ଖେଲ, ସେବା ଆଦି ଭିନ୍ନ ଭିନ୍ନ ଦିଗେ କାମ କରିଥିବା ବ୍ୟକ୍ତିବିଶେଷକୁ ଭେଟୁଛୁ, ତାକର ଭିତରେ ଥିବା ପ୍ରତିଭାକେ ଆପଣମାନଙ୍କର ନଜରକେ ଆଣୁଛୁ। ଆଜକାଲି ଟିଭି ମୋବାଇଲର ଯୁଗ ଆଗନୁ ରେଡ଼ିଓ ସମକ୍ରିର ଲାଗି ମନୋରଞ୍ଜନର ବଡ଼ଟେ ମାଧ୍ୟମ ଥିଲା। ଲୋକେ ରେଡ଼ିଓ ଶୁନିକିରି ଦେଶର ହାଲଚାଲ ଜାଣୁଥିଲେ, ସୁନ୍ଦର ସୁନ୍ଦର ଗୀତ ନାଟ ଶୁନିକିରି ଭାରି ମନକେ ହାଲକା କରୁଥିଲେ। ସେ ସମୟରେ ରେଡ଼ିଓରେ ଗୀତ ବାଜବାରଟା ବଡ଼ଟେ କଥା ଥିଲା। ସେ ସମୟରେ ରେଡ଼ିଓରେ ଗୀତ ବାୟତ କରୁଥିବା କଳାକାରମାନେ ହାତ ଗଣତି ଥିଲେ। ଯେନ୍ମାନଙ୍କର କଳା ବାବଦେ ଗଭୀର ଦଖଲ ଥିଲା, ସେମାନେ ହିଁ ଆକାଶବାଣୀର କଳାକାର ହେଇକିରି ଆକାଶବାଣୀରେ ଗାଉଥିଲେ। ଆଜ ଆସୁନ୍ ବନରମଲ୍ଲୀ କାର୍ଯ୍ୟକ୍ରମର ଫେର ଗୋଟେ ନୂଆ ଏପିସୋଡ଼ରେ ଜଣେ ନାଁ କରା କୀର୍ତ୍ତନ ଗାହକ, ଯିଏକି ଆକାଶବାଣୀ ଆଉ ଦୂରଦର୍ଶନରେ ତାଙ୍କର ଗୀତ ମାନେ ପ୍ରଚାର ହେଇଛେ, ତାହାକୁ ଆଜି ଭେଟମା, ତାଙ୍କଠାନୁ ସୁନ୍ଦର ସୁନ୍ଦର ଗୀତ ଶୁଣମା ଆରୁ ଆକାଶବାଣୀ ଆଉ ଦୂରଦର୍ଶନରେ କେନ୍ତାକିରି ତାଙ୍କର ପ୍ରବେଶ ହେଲା ସେ କଥା ଜାନମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆମେ ଆମର ଶମ୍ଭୁ ପ୍ରଡକ୍ସନର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୋର୍ ନାଁ ଶ୍ରବଣ କୁମାର ମେହେର। ମୋର୍ ଘରଟା ସୁଖା, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍?
ମା, ବାପା, ଭାଇର ପରିବାର, ମୋର୍ ପରିବାର।
ଆପଣଙ୍କର ଘରର କାମ ଧନ୍ଦା କାଣା?
ଘରର କାମ ଧନ୍ଦା, ଭାଇ ବିଜନେସ୍ କରୁଛି ଏ ବଲାଙ୍ଗୀରରେ ରହିକିରି, ମୋରଟା କପଡ଼ା ଦୋକାନ ଅଛି।
କେନ୍ ଜାଗାରେ କପଡ଼ା ଦୋକାନ ଦେଇଛନ୍?
ସାଲେପାଲିରେ ହାଇସ୍କୁଲ ସାମ୍ନାରେ କପଡ଼ା ଦୋକାନ ଅଛି।
ଆପଣ କଲା ଦିଗେ କେନ୍ କେନ୍ ଆଡ଼େ ଅଭିଜ୍ଞତା ଅଛି, ସେଟା ଟିକେ କହିବେ।
କଳା ଦିଗେ ବେଲେ ମୋର୍ କୀର୍ତ୍ତନ ବାବଦରେ, ଆରୁ ଘରେ ଥିଲେ କେତେବେଳେ କେନ୍ତା ଘରେ ପୁରାଣ ଗାଇଛି।
ଆପଣ ଏଇ ଗାନା ଗାଇବାରଟା କେଭୁ ମୂଲ କଲେ? କେତେ ବରଷ ହଉଥିଲା ଆପଣଙ୍କୁ ଆଉ ଏଇ ଗାନା ଗାଇବାର ଆରମ୍ଭ କରିଛନ୍?
ମୋର୍ ଗାନା ଗାଇବାରଟା 15 ବରଷ ମୋତେ ହଉଥିଲା। ଆମେ ମେଟ୍ରିକ୍ ପଢ଼ଲା ବେଲକେ ପହଲା କୀର୍ତ୍ତନ ସୁଖା କୀର୍ତ୍ତନ ପାର୍ଟିରେ ପହଲା ଆରମ୍ଭ କଲି।
କିଏ କହିଲା ଆପଣଙ୍କୁ ଗୀତ ଗାଇବାର ଲାଗି? କିଏ କାହାଠାନୁ ପ୍ରେରଣା ପାଇକିରି ଆପଣ ଗୀତ ଗାଇଲେ?
ମୁଇଁ ପଞ୍ଚମ କ୍ଲାସ୍ ପଢ଼ଲା ବେଲୁ ସବୁ ଜାଗାରେ ଗୀତ ଯେନ୍ କମ୍ପିଟିସନ୍ ମାନେ ହୁଏ, ସେ କମ୍ପିଟିସନ୍ ମାନଙ୍କୁ ମୁଇଁ ଯାଏ, ସେଠାନେ ଫାର୍ଷ୍ଟ ପ୍ରାଇଜ୍ ମାନେ ଧରିକିରି ଆସେ। ବୋଇଲେ ସେଟାକେ ଦେଖିକିରି ଆମର୍ ପଡ଼ାର ପିଲାମାନେ ବୋଇଲେ ଯେ ତୁଇ ତ ଭଲ୍ ଗୀତ ଗାଉଛୁ, ଆରୁ କୀର୍ତ୍ତନ ଠାନ୍କେ ଆସିକିରି ଗୀତ ଗୁତା ଗାଇଲେ ଟିକେ ଭଲ୍ ହେତା ବୋଇଲେ। ହେଲେ ସେଟା ପହଲା ସୁଖା ପାର୍ଟି ସାଙ୍ଗେ ମିଶିକିରି ତାଙ୍କର୍ ସାଙ୍ଗେ ଯାଇକିରି ଗୋଟେ ଗୋଟେ ଗୀତ ଆରମ୍ଭ କଲି। ତାରପରେ ସେନୁ ସିଆଡ଼କେ ଆଗକେ ଟିକେ ଧୀରେ ଧୀରେ କରି ଏନ୍ତା ବଢ଼ିଲା।
କୀର୍ତ୍ତନ ଗୀତ ଆପଣଙ୍କୁ କିଏ ଶିଖାଲା? ଆପଣଙ୍କର ଗୁରୁ କିଏ?
ମୋର୍ ଗୁରୁ ନିମି ଚରଣ ପ୍ରଧାନ, ତାଙ୍କଠାନୁ ପହଲା ଗୀତ ଶିଖିଲି ମୁଇଁ। ତାଙ୍କର୍ ସାଙ୍ଗେ ଷ୍ଟେଜ୍ ବି ଗୋଟେ ଯୋଡ଼େ ଗାଇଛେ।
ଆପଣ ଯେତେବେଲେ ପହଲା ହେଇକିରି ଗୋଟେ ଗାନ ଗାଇଲେ କୀର୍ତ୍ତନ ଗୀତ, ସେ ଟାଇମ୍ରେ ଅନୁଭୂତି ଆପଣଙ୍କ କେନ୍ତା ଥିଲା? ଆପଣଙ୍କୁ କେନ୍ତା ଲାଗୁଥିଲା? ଡର ଲାଗୁଥିଲା କି କେନ୍ତା ଲାଗୁଥିଲା, ଟିକେ କହିବେ।
ପହଲା ପହଲା ଷ୍ଟେଜ୍ ପ୍ରୋଗ୍ରାମ୍ କୀର୍ତ୍ତନକେ ଯେତେବେଳେ ଗଲି, ସେଥିର୍ଲାଗି ଟିକେ ଛାତି ଟିକେ ଧଡ଼କିଲା ବି ଲାଗ୍ଲା, ଆରୁ ଗୀତ ଭେଲ୍ ଭୁଲ ହେଇଯିବା, ଭେଲ୍ ଭୁଲ ହେଇଯିବା କାଁ ବୋଲିକିରି ଟିକେ ଡର ଲାଗେ। ତାପରେ ପିଲାମାନେ ଆମକୁ ସାହସ ଦିଅନ୍ ଯେ କାଇଁ ଡରୁଛୁ, କିଛି ନୁହେଁ, ଆରମ୍ଭ କରୁଛି, ଯେନ୍ତା ଗୀତ ଗାଉଥିଲୁ ସେନ୍ତା ଗା, ଷ୍ଟେଜ୍ ଉପରେ ସେଟା ସିଙ୍ଗିଲ୍ ଗାଉଥିଲୁ, ଏଇଟା ଷ୍ଟେଜ୍ ଉପରେ ଗାଉଛୁ, କିଛି ନୁହେଁ, ବେଫିକରରେ ଗା ବୋଲିକି ବୋଇଲେ।
କେନ୍ ଗାନ ଆପଣ ପହଲା ଗାଇଛନ୍?
ପହଲା ମୁଇଁ ଆମର ଏଇ ରୁତ୍ ପାଖେ ଫଟାମୁଡ଼ା ଗାଁ ବୋଲିକିରି ଗୋଟେ ଗାଁଟେ ଅଛି, ସେନ୍କେ ମୁଇଁ ପହଲା ଯାଇଥିଲି। ସେଠାନ୍କେ ଦୁଇଟା କି ତିନିଟା ଗୀତ ଶିଖିଥିଲି ଖାଲି, ଆର୍ ସେ ଦୁଇଟା ତିନିଟା ଗୀତ ମୁଇଁ ଯାହିଁ ଗଲେ ପ୍ରାୟ ଗାଏ।
କେନ୍ତା ହେଲା ସେ ଦିନର ପ୍ରୋଗ୍ରାମ?
ସେଟା ବହୁତ ବଢ଼ିଆ ହେଲା। ସେଟା ମୋର୍ ପହଲା ଗୀତ ସେଠାନେ ଯେ ଆମର ଭଜନ ଯେନ୍ଟା ମାନେ ବାଜୁଛେ, ସେ ଭଜନ ଧାନ ଏଇଟା କରିକିରି କଲେକ୍ସନ୍ କରିକି ମୁଇଁ ସେ ଗୀତ ମାନେ ଗାଉଥିଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ସାଙ୍ଗେ ତ ଆଗକେ ଆହୁରି କଥାବାର୍ତ୍ତା ହେମା। ଇଛନ୍ ଗୋଟେ ସୁନ୍ଦର ଭଜନ ଆମର ଦର୍ଶକମାନଙ୍କୁ ଶୁଣାବେ।
ମୋର୍ କୀର୍ତ୍ତନରେ ଯେନ୍ ଗୀତ ପହଲା ମୁଇଁ ଗାଇଥିଲି, ସେ ଗୀତର ଟିକେ ଗାଉଛେ। ମୋ ଜୀବ ଧନରେ ତୁ ଡାକିଲେ ମା ବୋଲି, ତୁ ଡାକିଲେ ମା ବୋଲି, ନୀତି ଜଗତେ କୋଟିଏ କି ମତେ ସତେ କି ଯାଇଛି ମିଳି, ତୁ ଡାକିଲେ ମା ବୋଲି, ତୁ ଡାକିଲେ ମା ବୋଲି, ମୋ ଜୀବଧନରେ ତୁ ଡାକିଲେ ମା ବୋଲି, ତୁ ଡାକିଲେ ମା ବୋଲି।
ବହୁତ ସୁନ୍ଦର କଣ୍ଠସ୍ୱର ଆଜ୍ଞା, ଆମର ଦର୍ଶକମାନଙ୍କୁ ବହୁତ ଆନନ୍ଦ ଦେଇଥିବା ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ। ଶ୍ରବଣ ଆଜ୍ଞା, ଗୋଟେ କଥା କହିବି, ଆପଣ ତ ଆପଣଙ୍କର ଗୀତ ଆମେ ଆକାଶବାଣୀରେ ଶୁଣିଛୁ, ଦୂରଦର୍ଶନରେ ବି ଶୁଣିଛୁ। ଆପଣଙ୍କର ଗୀତ ସେ ଆକାଶବାଣୀ ଆଉ ଦୂରଦର୍ଶନରେ କେନ୍ତିକରି ଠାନ ପାଇଲା, ଆପଣ କେନ୍ତିକରି ସେ ଅଡ଼ିସନ୍ ଦେଲେ, ସେ ବାବଦରେ ଆମର ଦର୍ଶକମାନଙ୍କୁ ଟିକେ କହିଲେ ସମସ୍ତେ ଜାଣିପାରିବେ।
ପହେଲା ଦେଖୁନ୍, ଆମକୁ ଯିଏ ନେଇଛି କେବାଡ଼ର ଯୁଧିଷ୍ଠିର ମେହେର ଆଜ୍ଞା, ସେ ଆଜ୍ଞା ଆମକୁ ପହେଲା ନେଇକିରି ଗଲେ। ପହେଲା ଅଡ଼ିସନ୍ ଦେବାର ପଡ଼ଲା। ଅଡ଼ିସନ୍ରେ ଗୋଟେ ଗୀତ ଗଇ ଗଲେ, ମୋର୍ ଯେନ୍ଟା ତାର୍ମାନେ ଅଙ୍ଗେ ଲିଭେଇଛେ ମୋତେ ପହେଲା ଯୋନ୍ ସାର୍ ଗୋଟେ ଗୀତ ଗଇ କଲେ। ତାପରେ ସେ ଆଜ୍ଞାକୁ ଭଲ ଲାଗିଥିବା କାଁ ସେ ଯେ କିନି ଦୁଇ ତିନିଟା ଗୀତ ମୋତେ ଗଇ କଲେ ସେଠାନେ।
ଆମର ଆକାଶବାଣୀ ସମ୍ବଲପୁର,
ସମ୍ବଲପୁର ଦୂରଦର୍ଶନରେ। ସେନ ଗୋଟେ ଗୀତ ଗାଇ ସାରିଲି, ଏନ୍ତା ଦୁଇ ନମ୍ବର ଗୀତ ଗାଉନ୍ ବୋଇଲେ, ତାପରେ ତିନି ନମ୍ବର ଗୀତ ଗାଉନ୍ ବୋଇଲେ, ତିନିଟା ଗୀତ ଗାଇଲି। ତାପରେ ଠିକ୍ ଅଛି, ଆମ ଆପଣଙ୍କୁ ପସନ୍ଦ ଲାଗିଲେ ଆମେ ଆପଣଙ୍କୁ ଫେର୍ ଡକାମୁ ବୋଲିକି କହିଲେ।
ଏଇଟା ସମ୍ବଲପୁର ଦୂରଦର୍ଶନର କଥା।
ଆଜ୍ଞା।
ଆକାଶବାଣୀରେ କେନ୍ତିକରି ଆପଣଙ୍କ ଗୀତ ଠାନ ପାଇଲା ଫେର୍?
ଆକାଶବାଣୀଟା ଏଇଠାନୁ ତାପରେ ଆଉ ଜଣେ ଆମର ସେ ପଦମପୁରର ପପୁ ଭାଇ ବୋଲିକି ବୋଲସନ୍, ସେ ତାଙ୍କଠାନୁ ଏଇଟା ସବୁ କଣ୍ଟାକ୍ଟ କରିକିରି ଆମର ବରପାଲିର ମିହିର ଆଜ୍ଞା, ମିହିର ମେହେର, ସେ ତାଙ୍କୁ ନେଇକିରି ଆମେ ଦୂରଦର୍ଶନରେ ସ୍ଥାନ ପାଇଥିଲୁ ତାଙ୍କର।
ତାଙ୍କର ଗାଇଡ଼ଲାଇନ୍ସରେ ଆପଣ ଯାଇକିରି ସେନ ଅଡ଼ିସନ୍ ଦେଲେ।
ଆଜ୍ଞା।
ଆଉ ସଫଳ ବି ହେଇଛନ୍।
ଆଜ୍ଞା।
ଜଣେ ଆକାଶବାଣୀ କିମ୍ବା ଦୂରଦର୍ଶନରେ ଗାଇବାର୍ ଲାଗି ତାଙ୍କର କାଣା ଯୋଗ୍ୟତା ହେବାର କଥା, କେନ୍ ଉପରେ ଅଭିଜ୍ଞତା ଥିଲେ ସେନ ସ୍ଥାନ ପାଇପାରିବେ, ସେ ବାବଦରେ ଟିକେ ଜଣାତେ।
ସ୍ୱର, ଲୟ, ତାଳ ସବୁ ଠିକ୍ ଥିବାର କଥା। ତାରପରେ ଏକର ସେଠାନେ କେନ୍ସି ହିନ୍ଦୀ ଗୀତକେ ଫଲୋ କରିକିରି କେନ୍ ଗୀତଟେ ସେଟା କଟ୍ କରିଦେବେ।
ସେଟା ମୌଳିକ ଲେଖା ହେଇଥିବାର କଥା।
ହଁ।
ଆଉ ସ୍ୱର ତାଳରେ ହେବାର କଥା, ନହେଲେ ସେନ ରିଜେକ୍ଟ ବି କରିପାରନ୍।
ଆଜ୍ଞା। ଚରିତ୍ର ଉପରେ ସେଠାନେ ଟିକେ ବେଶୀ ଧ୍ୟାନ ଦେସ କିମ୍ବା ଆମର ମନଶିକ୍ଷା ବାବଦରେ।
ଆପଣଙ୍କର ଗୀତ ଯେତେବେଲେ ଦୂରଦର୍ଶନରେ ବାଜିଲା, ପ୍ରସାରିତ ହେଲା ବା ରେଡ଼ିଓରେ ଯେତେବେଲେ ପ୍ରଚାରିତ ହେଲା, ଆପଣଙ୍କୁ କେନ୍ତା ଲାଗୁଥିଲା? ଆପଣଙ୍କର ଘରେ କେନ୍ତା ମାହୋଲ ସୃଷ୍ଟି ହେଲା, ସେ ବାବଦରେ ସେ ଖୁସିଟା ଆମକୁ ଟିକେ ବାଣ୍ଟୁନ୍।
ସେଟା ସେତ୍କି ଲାଗି ରେଡ଼ିଓରେ ଯେତେବେଳେ ବାଜିଲା ପହେଲା,
ସେ ଟାଇମ୍ରେ ତ ରେଡ଼ିଓ ହିଁ ଆମର ମନୋରଞ୍ଜନର ମାଧ୍ୟମ ଥିଲା।
ଥିଲା।
ଏତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆମର ମୋବାଇଲ, ୟୁଟ୍ୟୁବ୍ ଧନ୍ଦା ନାଇଁ ଥାଇ।
ଆଜ୍ଞା।
ସେ ଟାଇମ୍ରେ କେନ୍ତା ଲାଗୁଥିଲା, ଗାଁ ଲୋକ କେନ୍ତା ଗୋଟେ ଅଲଗା ଲାଗିଥିବା, ଆମର ଗାଁର ଗୋଟେ ପିଲା ଗାଇଛେ?
ହଁ, ସେଟା ଯେତେବେଳେ କିନି ଯେନ୍ ଦିନ ଡେଟ୍ ଥିଲା, ସେ ଡେଟ୍ରେ ଆମେ ପ୍ରାୟ ଆମର ପାର୍ଶ୍ୱ ସମସ୍ତେକୁ ଜଣେଇ ଦେଇଥିଲୁ ଯେ କିନି ଏତ୍କି ତାରିଖରେ ଆମର ଗୀତ ବାଜବା ବୋଲିକିରି। ସେଟା ଗୋଟେ ଶୁଣିଲୁ, ଏନ୍ତା ଗୋଟେ ଆମକୁ ଗୋଟେ ମନରେ ଗୋଟେ ବହୁତ ଉତ୍ସାହିତ ଲାଗଲା। ସମସ୍ତେ ଶୁଣିଲେ କି ଯେତେବେଳେ ଏନ୍ତା କିନି ନାଇଁ ଗୀତଟା ବହୁତ ବଢ଼ିଆ ଲାଗଲା, ସେ ଆର୍ ଫେର୍ କେବେ ଆସ୍ବା, ଏନ୍ତାକିରି ଆମେ ଚାରି ଥର ପାଞ୍ଚ ଥର ଦେଲୁ। ତାପରେ ଚରିତ୍ର ବାବଦରେ ଯେତେବେଳେ ଦେଲୁ, ଚରିତ୍ରରେ ଚାରିଟା ଗୀତରେ ଅଧା ଘଣ୍ଟାରେ ଭର୍ଣ୍ଣା ହେଇଯାଉଛି। ନେକ୍ସଟ ଟାଇମ୍ ଫେର୍ କେବେ ହେବା କେବେ ହେବା ବୋଲିକିରି କିନି ଲୋକଙ୍କର ଆଗ୍ରହ ଟିକେ ଫେର୍ ବଢ଼ିଲା। ସେଟାରେ ଫେର୍ ଦୁଇ ନମ୍ବର ଥର ଫେର୍ କରିକିରି ସେ ଚରିତ୍ରକେ ଭର୍ଣ୍ଣା କରବାର ପଡ଼ଲା।
ସେ ସମୟରେ ରେଡ଼ିଓ କିମ୍ବା ଦୂରଦର୍ଶନରେ ଜଣେ ସ୍ୱୀକୃତି ଲାଭ କରବାଟା ବହୁତ ବଡ଼ କଥା ଥିଲା।
ହଁ।
ଆପଣ ଭାଗ୍ୟବାନ।
ଆଜ୍ଞା।
ମେହେର ଆଜ୍ଞା, ଆପଣ ତ କୀର୍ତ୍ତନର ଏତେ ବଡ଼ କଳାକାର।
ଆଜ୍ଞା।
ଏତେ ବଡ଼ ଗାହାଗାନ, ଆପଣଙ୍କର ଗୀତ ଆକାଶବାଣୀରେ ବାଜୁଛି, ଦୂରଦର୍ଶନରେ ବାଜୁଛି।
ଆଜ୍ଞା।
ଦେଖୁଛୁ ଆମେ। ତ ଆପଣ ଏଇ ଯେନ୍ ଗୀତ ମାନେ ଯେନ୍ ଗାଉଛନ୍, ସେ ଗୀତ ମାନେ କେନୁ ଆନସନ୍, ଚରିତ୍ର ଗୁଡ଼ାକ କେନୁ ଆନସନ୍, କିଏ ଆପଣଙ୍କୁ ଶିଖେଇଥିଲା, ଗୁରୁ କିଏ ଆନ୍, ସେ ବାବଦରେ ଟିକେ କହିବେ।
ଆଜ୍ଞା।
ମୁଇଁ କୀର୍ତ୍ତନ ବାବଦରେ ମୁଇଁ କିଛି ନୁହେଁ ସେ ଆଜ୍ଞା। ମୋର୍ ଗୁରୁର ପ୍ରେରଣାରୁ ମୁଇଁ ଯେତ୍କି ଆଗକେ ବଢ଼ି ଯାଇଛେଁ, ସେ ତାଙ୍କର ଆଶୀର୍ବାଦ ନେଇ ଥିଲେ ମୁଇଁ ଏତ୍କି ଦୂରକେ ନେଇଯାଏ। ମୋର୍ ଗୁରୁଟା ହଉଛନ୍ ଝାରମୁଣ୍ଡାର ଗନ୍ତିଆ ସଦାନନ୍ଦ ଧୁରୁଆ। ମୁଇଁ ଯେନ୍କେ କୀର୍ତ୍ତନ ନାଚି ଗଲେ ପହଲା ତାଙ୍କୁ ରିଙ୍ଗ କର୍ସି, ତାପରେ ୟାକର କୀର୍ତ୍ତନ ନାଚି ଯାଏସି। ତାଙ୍କର ଆଶୀର୍ବାଦ ଥିଲେ ୟାକର କିନି ମୁଇଁ ଆଗକେ ଟିକେ ବଢ଼ି, ସେଟା ସଫଳ ହେବା।
ସେଟା ସଫଳ ହିଁ ହେବା। ଆପଣଙ୍କର ଗୁରୁ ଯେନ୍ ଏତେ ଶିଖେଇଛନ୍, ସେ ଭିତରୁ ଗୋଟେ ଗୀତ, ସୁନ୍ଦର ଗୀତ ଆମର ଦର୍ଶକମାନଙ୍କୁ ଶୁଣାବେ।
ଆଜ୍ଞା। ସେ ଆମକୁ ଦେଇଛନ୍ ଲାଉକଟା ଚରିତ୍ରଟେ, ତାରପରେ ଦେଇଛନ୍ ସନ୍ନ୍ୟାସ ଗୀତ ଦେଇଛନ୍। ଲାଉକଟା ଚରିତ୍ର ବି ବାଜୁଛେ ଆମର ରେଡ଼ିଓରେ, ଦୂରଦର୍ଶନରେ ଯେନ୍ଟା ବାଜିଛେ ତାଙ୍କର ବି ମନ ଶିକ୍ଷା ମାନେ ବାଜିଛେ। ତାଙ୍କର ଗୋଟେ ସନ୍ନ୍ୟାସ ଗୀତଟେ, ସନ୍ନ୍ୟାସ ବାରତା ସଚି ଶୁଣି ଲୋକ ମୁଖୁ, ବ୍ୟାକୁଳ ଚିତ୍ତରେ ଗଲେ ଗୌର ହରି ଠାକୁ। କି ଶୁଣିଛି ଲୋକ ମୁଖୁ ହୃଦହଣା ବାଣୀ, କାହା ବଳେ ସନ୍ନ୍ୟାସ ହୋଇବୁ ଧନମଣି। ଏ ବୁଦ୍ଧି କେ ଦେଲା ତତେ ବାପରେ ନିମାଇ, ସନ୍ନ୍ୟାସ ହେବାକୁ ବିଚାରିଛୁ ଧନମଣି।
ଆପଣ ଯେନ୍ ଗୀତ ଗାଉଛନ୍, ଏଇ ଯେନ୍ କରୁଣ ରସର ଗୀତ ଆପଣ ଶୁଣିଲା ପରେ ଆମକୁ ଲାଗୁଛେ ଦର୍ଶକ ଦେଖିଲା ପରେ ନିଶ୍ଚିତ ଭାବରେ ସ୍ତବ୍ଧ ହେଇକି ରହିଯାଉଥିବେ। ନିଶ୍ଚିତ ଭାବରେ ସେ କାହାଣୀର ଯେନ୍ ଧାରାଟା ଆସିଥିବା, କରୁଣ ରସର ଧାରାଟା, ସେଟା ଶୁଣିଲା ପରେ ତାହାକୁ ଗୋଟେ କାନ୍ଦି କାନ୍ଦି ଆସିଯାଉଥିବା ବୋଲି ମୁଇଁ ଅନୁଭବ କରୁଛେ। ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଗୀତ ଥିଲା।
ଆଜ୍ଞା। ଆଜ୍ଞା।
ମେହେର ଆଜ୍ଞା, ଆପଣଙ୍କର କେତେ ଗୀତ ଯାକ ଆମର ଆକାଶବାଣୀ ଆଉ ଦୂରଦର୍ଶନରେ ବାଜିছে?
ଆମେ ଘାଏ ଗଲେ ଅଧା ଘଣ୍ଟା ଟାଇମ୍ ମିଲ୍ସି। ଅଧା ଘଣ୍ଟାରେ ଚାରିଟା ଗୀତ, ଛୋଟ ଛୋଟ ଗୀତ ହେଲେ ପାଞ୍ଚଟା ଗୀତ, ପାଞ୍ଚଟା ଗୀତରେ ଅଧା ଘଣ୍ଟା ବନା ହେଇଯାଏସି।
କେତେ ଥର ଆପଣ ଯାଇଛନ୍ ଆର୍ କେତେ ଯାକ ଗୀତ ବାଜିଥିବା?
ହାରାହାରି ଆମେ 6-7 ଥର ଗଲୁନ, ଛଅ ପଞ୍ଚା 30ଟା ଗୀତ ଖଣ୍ଡେ ବାଜବାନ।
ମାନେ ଅନେକ ଗୀତ ଆପଣଙ୍କର ବାଜିছে। ପଇସା ପତର ସେନେ କେନ୍ତା ମିଲସି?
ପଇସା ପତ୍ର ସେଟା ପହଲା ପହଲା ଯେତେବେଳେ ଦଉଥିଲେ ସେଟା 1975 ଟଙ୍କା ଦଉଥିଲେ, 5 ଜଣ ଯାଉଥିଲୁ।
ଏବେ ଟିକେ ବଢ଼ିଥିବା।
ହଁ, ଏବେ ଟିକେ ବଢ଼ିଛି ଏଇଟା।
ଆପଣଙ୍କର ଗୀତ ତ ଆକାଶବାଣୀ ଦୂରଦର୍ଶନରେ ବାଜିছে। ଆମର ଏ ପାଖାପାଖି କେନ କୀର୍ତ୍ତନ କରିଛନ୍, କେନ୍ କେନ୍ ଜାଗା ଯାଇଛନ୍, ସେ ବାବଦରେ ଟିକେ କହିବେ।
ପାଶେ ପାଶେ ବୋଲିକି ବେଲେ ଡୁଙ୍ଗରିପାଲି, ସହଲା, ସାଲେଭଟା ଏରିଆ ପାଶେ ସବୁଆଡ଼େ ନାଚିଛୁ। ଦୁରିଆ ରାସ୍ତା ବୋଲିକି ବେଲେ ଆମେ କଣ୍ଟାବାଞ୍ଜି ଯାଇଥିଲୁ, ଇଆଡ଼େ କଳାହାଣ୍ଡି ନର୍ଲା ଯାଇଥିଲୁ, ଆମର୍ ରାଉରକେଲା ଆଡ଼କେ ବି ଯାଇଥିଲୁ।
ଆପଣ ତ ଆମର ଅଞ୍ଚଳର ଏଡ଼େ ବଡ଼ କଳାକାର ଆନ୍, କୀର୍ତ୍ତନ କଳାକାର ଆନ୍, ଆପଣ କେନ୍ କେନ୍ ଜାଗାରେ କେନ୍ କେନ୍ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେଇଛନ୍, ସେ ବାବଦରେ ଟିକେ କହିବେ।
ସମ୍ମାନିତ ବୋଲିକି ବେଲେ କଳାହାଣ୍ଡି ଆମର କଣ୍ଟାବାଞ୍ଜି ଯେନ୍ ଯାଇଥିଲୁ, କଣ୍ଟାବାଞ୍ଜିନୁ ସିଲଭର ଜୁବଲି ପାଇଥିଲୁ। ସେଟା ସିଲଭର ଜୁବଲି କରିଥିଲେ, ସେଠାନେ ସିଲଭର ଜୁବଲି ପାଇଥିଲୁ, ମେଡ଼ାଲଟେ ଦେଇଥିଲେ ସେଠାନେ।
ଆମର ଯେନ୍ମାନେ କୀର୍ତ୍ତନ ପାର୍ଟି ମାନେ ଅଛନ୍ ଆମର ପାଖେ, ଯେନ୍ମାନେ ଦୂରଦର୍ଶନକେ ଯିବାର୍ ଲାଗି ଚାହୁଁଛନ୍ କିମ୍ବା ଆକାଶବାଣୀରେ ଗାଇବାର୍ ଲାଗି ଚାହୁଁଛନ୍, ସେମାନେ କାଣା କରିବେ, ତାକୁ ଗୋଟେ ପରାମର୍ଶ ଦଉନ୍।
ହଁ, ଏଠାନେ ପହଲା ଯେତେବେଳେ ରେଡ଼ିଓ ଷ୍ଟେସନରେ ଗାଇବାର ପଡ଼ବା, ପହଲା ଗୋଟେ ଫର୍ମ ଫିଲ୍ଅପ୍ କରିକିରି ସେ ଷ୍ଟେସନରେ ପକାବାର ପଡ଼ବା। ସେନୁ ଯେତେବେଳେ ଲେଟର୍ ଆସବା, ଲେଟର୍ ଆସିଲେ ତାପରେ ଅଡ଼ିସନ୍ ଦେବାର୍ ଲାଗି ପଡ଼ବା। ଅଡ଼ିସନ୍ ଦେଇ ସାରିଲା ପରେ ସେନ ଯଦି ସିଲେକ୍ସନ୍ ହେଲେ ତାରପରେ ରେକର୍ଡ଼ିଂର ଲାଗି ଡାକସନ୍। ସେଟା ଆମେ ଆମର ଏଇ ଅଞ୍ଚଳର ଯେତ୍କି କଳାକାରମାନେ ଅଛନ୍, ଯେତ୍କି କୀର୍ତ୍ତନ ପାର୍ଟିମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ କିନି ଦୁଇ ପଇସା କେନ୍ତାକିରି କମାବାର୍ ଲାଗି ରେଡ଼ିଓ ଷ୍ଟେସନର ପଇସା ତ ଗଭର୍ଣ୍ଣମେଣ୍ଟ ପଇସା ହେ, ବୁଝିଲେ କିନି? ସେନ୍କେ 5 ଜଣ ହିସାବରେ ଯାଇକିରି ପହଲା ରେକର୍ଡ଼ିଂ କରିକିରି ଆସୁନ୍।
ତାରପରେ ଫେର୍ ଆଗକେ ସେଠାନୁ ଯେତେବେଳେ କଲ୍ ଲେଟର୍ ଆସ୍ବା, ତାପରେ ସେନୁ ସିଆଡ଼କେ ଏଥରକ ପ୍ରତିବର୍ଷ ସେଠାନେ କଣ୍ଟିନ୍ୟୁ ଏଥରକ ଚଲବା।
ସେଟା କଣ୍ଟିନ୍ୟୁ ହେବା। ପ୍ରକୃତରେ ଆମ ଆପଣଙ୍କର ପରାମର୍ଶ ସମସ୍ତେ କୀର୍ତ୍ତନୀୟ ମାନେ ଗ୍ରହଣ କରବାର କଥା। ସେଟା ପଇସା ବି ମିଲବା ଆଉ ତାଙ୍କର ପ୍ରଚାର ବି ହେବା, ଦୁଇ କଥା।
ଆଜ୍ଞା ଆଜ୍ଞା, ଦୁଇ ଆଡ଼ୁ ହେବା।
ଆଉ ଗୋଟେ କଥା, ଆପଣ ପାରାୟଣରେ ବି ଯାଏସନ୍।
ହଁ, ସାଙ୍ଗେ ସାଙ୍ଗେ କେତେବେଳେ କେନ୍ତା ଏଇ ପାଶାନ୍ଦରେ ଯିଏ ଏନ୍ତା ଡାକଲେ ତାଙ୍କର ସାଙ୍ଗେ ଘାଏ ଘାଏ ଯାଏସି।
ପାରାୟଣରେ ତ ରାମଚରିତ ମାନସ ଏଇଟା ବେଶୀକରି ଗୁଆଇ ଆସି, ସେ ଭିତରୁ ପଦେ ଆମର ଦର୍ଶକମାନଙ୍କୁ ଲାଷ୍ଟ ସମୟରେ ଶୁଣାବେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆହା ମୋର ରାମ ଶ୍ୟାମଳ କମଳ ଅତି ସୁକୁମାର, ବନବାସୀ ହେଲ ବକଳ ପିନ୍ଧିଲ ତେଜି ରାଜ୍ୟ ଭାର ରାମ, ତେଜି ରାଜ୍ୟ ଭାର। ଅତି ସୁକୁମାରୀ ଜନକ କୁମାରୀ ଲବଣୀ ପରି, ଚାଲିବା ବାଟରେ କଣ୍ଟା ପଥରେ ମରେ ଝୁରି ଝୁରି ରାମ, ମରେ ଝୁରି ଝୁରି।
ହଉ ମେହେର ଆଜ୍ଞା, ଆପଣଙ୍କର ଭଳି ଜଣେ ଏତେ ବଡ଼ କୀର୍ତ୍ତନ ଗାହକ, ଏତେ ବଡ଼ ସ୍ୱୀକୃତି ପ୍ରାପ୍ତ ଆକାଶବାଣୀର କଳାକାର ସାଙ୍ଗେ ଆମେ ଭେଟିଲୁ, ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା ଆଜ୍ଞା
ଆପଣଙ୍କର ଠାନୁ ଆମେ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣିଲୁ।
ଆଜ୍ଞା
ଆପଣଙ୍କର ଯେନ୍ ଅନୁଭୂତି ଥିଲା ଆକାଶବାଣୀରେ ଯିବାରଟା ଆରୁ ଦୂରଦର୍ଶନରେ ଆପଣଙ୍କର ଗୀତ ବାଜିବାରଟା, ସେଟା ଆମର ଦର୍ଶକମାନେ ବି କିଛି ସେଠୁ ଶିଖିଥିବେ ଆଉ ତାଙ୍କର କାମେ ଲଗାବେ ବୋଲି ମୁଁ ଆଶା କରୁଛେଁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର।
ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ନାଁକରା କୀର୍ତ୍ତନ ଗାହକ, ଆକାଶବାଣୀ ଆଉ ଦୂରଦର୍ଶନରେ ସ୍ୱୀକୃତି ପାଇଥିବା କୀର୍ତ୍ତନ ଗାହକ ଶ୍ରୀଯୁକ୍ତ ଶ୍ରବଣ କୁମାର ମେହେରଙ୍କର ସହିତ ସାକ୍ଷାତକାର। ଆପଣମାନେ ତାଙ୍କଠାନୁ ସୁନ୍ଦର ସୁନ୍ଦର ଗୀତମାନେ ଶୁଣିଲେ, ଆକାଶବାଣୀ କେନ୍ତା ଅଡ଼ିସନ୍ ଦେସନ୍ ସେଟା ବି ଜାଣିଲେ। ଆପଣମାନଙ୍କୁ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଲାଗିଥିବା, ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଯଦ୍ୱାରା ଆମର ଅଞ୍ଚଳର ଏନ୍ତା ଅନେକ କଳାକାରମାନଙ୍କୁ ଆପଣମାନେ ଦେଖିପାରିବେ। କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ ଦଉନ୍, ଭଲ ସାର୍ ଏ କାର୍ଯ୍ୟକ୍ରମର କହୁନ୍, ଯେନ୍ତାକି ଆମେ ପରବର୍ତ୍ତୀ ସମୟରେ ଯଦି ଭୁଲ ଥିବା ଆମେ ସେଟାକେ କରେକ୍ସନ୍ କରିପାରମୁ। ଆଉ ସାଙ୍ଗସାଥିମାନଙ୍କୁ ବି ସେୟାର କରୁ। ଧନ୍ୟବାଦ, ଜୁହାର।